ଥାନାର ମିଳିତ ସହଯୋଗରେ ଆରମ୍ଭ ହୋଇଛି ଗାଡ଼ି ଯାଞ୍ଚ। ମଦୁଆମାନଙ୍କୁ ସାବାଡ଼ କରିବା ପାଇଁ ନନ୍ଦନକାନନ ଥାନା ସମ୍ମୁଖରେ ଆରଟିଓ ଓ ନନ୍ଦନକାନନ ଥାନା ପୋଲିସର ମିଳିତ ଉଦ୍ୟମରେ ଗାଡ଼ି ଯାଞ୍ଚ କରାଯାଉଛି। ଇଏ ହେଉଛି ସେହି ସ୍ଥାନ ଯେଉଁଠି ଆରମ୍ଭ ହୋଇଛି ଗାଡ଼ି ଯାଞ୍ଚ ଓ ଦ୍ରୁତ ଗତିରେ ଆସୁଥିବା ବାଇକ୍ ଚାଳକଙ୍କୁ ରୋକି ମଦ ପିଇଛନ୍ତି ନା ନାହିଁ ତାହା ଯାଞ୍ଚ ହେଉଛି।
ଆମର ଆଜି କେବଳ ଏଇଠି ନୁହେଁ, ସାରା ଓଡ଼ିଶାରେ ପରିବହନ କମିଶନର ଏବଂ ଡାଇରେକ୍ଟର ଜେନେରାଲ ପୋଲିସଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଚେକିଂ ଚାଲିଛି ଡ୍ରଙ୍କେନ୍ ଡ୍ରାଇଭିଂର। ତାର ଗୋଟେ ପାର୍ଟ ହିସାବରେ ଏଇଠି ଆମର ଆରଟିଓ ଭୁବନେଶ୍ୱର 2 ଏବଂ ନନ୍ଦନକାନନ ଥାନା ଜଏଣ୍ଟଲି ଚେକିଂ କରୁଛୁ। ସେଥିରେ ଆମର ଏସିପି ମଧ୍ୟ ନିଜ ପ୍ରେଜେଣ୍ଟ ଅଛନ୍ତି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣ ମଦ ପିଇକି ଗାଡ଼ି ଚାଳନ କରୁଥିବା ଡ୍ରାଇଭରଙ୍କୁ ଧରିଛୁ ଏବଂ ସମସ୍ତଙ୍କୁ ଆରେଷ୍ଟ କରାହେଇଛି।